ରାସ୍ତା କଡ଼ରେ କ୍ୟାବିନ୍ଟିଏ ପଡ଼ିଛି। ସେଇ କ୍ୟାବିନ୍ ଭିତରେ ମାଟିଏ ବସିଛି ଆଉ ତା ଗୋଡ଼ରେ ପୁଣି ପ୍ଲାଷ୍ଟର ଲଗାଯାଇଛି। କଷ୍ଟ ଏତେ ଅଧିକ ହେଉଛି ଯେ କିଛି ପଚାରିଲେ ସେ କାନ୍ଦି ପକାଉଛି। ଏଇ ଲୁହ ବେଦନାର ଲୁହ, କଷ୍ଟର ଲୁହ ଆଉ ପୀଡ଼ାର ଲୁହ। ଯେଉଁ ବୟସରେ ପୁଅ ବୋହୂଙ୍କ ସେବା ଶୁଶ୍ରୂଷା ପାଇବାର କଥା, ଯଦି ସେଇ ବୟସରେ ସେ କ୍ୟାବିନରେ ରୁହେ, ତାହେଲେ କାନ୍ଦିବନି ତ ଆଉ କ'ଣ କରିବ? ଏ ହେଉଛନ୍ତି ଶାନ୍ତିଲତା ପରିଡ଼ା। ବୟସ 75 ହେଲାଣି। ୟାଙ୍କର ପରିବାର ଅଛି, ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଅଛନ୍ତି। ହେଲେ କେହି ବି ପଚାରିଲେନି। ଖାଲି ପଚାରିଲେନି ତାହା ନୁହେଁ, ବରଂ ଘରୁ ବାହାର କରିଦେଲେ। ତେଣୁ ଏ ବୟସରେ ସେ କେଉଁଠି ରହିବ, କେମିତି ରହିବ, କିଛି ବୁଝିପାରିଲାନି। ଶେଷରେ ଶାନ୍ତିଲତାଙ୍କ ଠିକଣା ଏବେ ଏଇ ଭଙ୍ଗା କ୍ୟାବିନ୍।
ନାଇଁ ନାଇଁ, ବିକି ଦେଇଛି ନେଇକି।
କିଏ ବିକିଛି?
ପୁଅମାନେ।
ବିକି ଦେଇଛନ୍ତି?
ହଁ।
ଟଙ୍କା ପତ୍ର କିଛି ଦଉନାହାନ୍ତି?
ନା, ସେ ବିଚରା ବହୁତ ହଇରାଣ ଅଛି। ଚାହା ଜଳ କରିକି ମତେ ପୋଷୁଛି, ସେବା ସୁସ୍ଥା ସେଇ ସକିରି। ମୋ ତାକୁ କହେ, ମୁଁ ନ ଦେଖିନେ ତାକୁ ରହିପାରିବି।
ବୟସାଧିକ କାରଣରୁ ଶାନ୍ତିଲତା କିଛି କାମଦାମ କରିପାରୁନଥିଲେ। ତେଣୁ ସବୁ ସମ୍ପତ୍ତି ନିଜ ନାଁରେ କରିଦେଇ ବୁଢ଼ୀ ବୟସରେ ମାଆକୁ ଘରୁ ବାହାର କରିଦେଲେ ପୁଅ ବୋହୂ। କଥାରେ ଅଛି, ଯାହା ନ ଦେଖିଥିବୁ କୋଉ ଯୁଗରେ, ତାହାକୁ ଦେଖିବୁ କଳି ଯୁଗରେ। ଆଉ ଏହା ତାର ଜ୍ୱଳନ୍ତ ଉଦାହରଣ ନିଶ୍ଚୟ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁଠି ପୁଅ ବୋହୂ ମାଆକୁ ପଚାରିଲେନି, ସେଠି ସଉତୁଣୀ କିନ୍ତୁ ଶାନ୍ତିଲତାଙ୍କର କରୁଛନ୍ତି ସେବା। ନିଜର ଚା ଦୋକାନ ଖଣ୍ଡିଏ କରିଛନ୍ତି, ହେଲେ ସଉତୁଣୀଙ୍କ ସେବାରେ ଜମାରୁ କମି ରଖୁନାହାନ୍ତି। ଦେଖୁନାହାନ୍ତି କେମିତି ନିଜ ଝିଅ ପରି ଖୁଆଇ ଦେଉଛନ୍ତି, ଗାଧୋଇ ଦେଉଛନ୍ତି, ତ ପୁଣି ପୋଛି ପୁଛା ବି ଦେଉଛନ୍ତି। ଏମିତିକି ସେ କହୁଛନ୍ତି, ଇଏ ହେଉଛନ୍ତି ମୋ ଠାକୁର, ଘର ଭିତରେ ସବୁଠୁ ବଡ଼।
କିଛି କ୍ଲେମ୍ ମୁଁ କିଛି କରୁନାହିଁ। ମୋର ଏ ଠାକୁର ମୋ ଘର ଭିତରେ ବଡ଼।
ମୁନି ମୋତେ ଡକିଲେ ମୁଁ ଯାଇପାରିବିନି। ଏମିତି ଖୁଚୁରା ମୁଚୁରା କିଣିକି କାହା ହାତରେ ଅସ୍ତିକି ଦେବି? ମୁଁ ସେମିଳିଆର ତ ଦୋକାନ କରିଛି। ତେଣୁ ତାଙ୍କର ଯଦି ମନ ଚାହୁଁଛି ମୋ ପାଖରେ ରହିବେ, ଆସନ୍ତୁ। ଖାଲିଟା କେନେ ବୁଡ଼ିକି ମରିଯିବେ? ଅନାଘାତ ପ୍ରାଣ ଯିବା ଯାହା। ମୁଁ ତାଙ୍କ ସାନ ସଉତୁଣୀ ଅଛି, ମୁଁ ରହିତେ ରହିତେ ସେ କେନେ ମରିଯିବେ?
ଦର୍ଶକ ବନ୍ଧୁ, ଆପଣ ଅନେକ ସ୍ଥାନରେ ଦେଖିଥିବେ, ପୁଅ ବୋହୂଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ବାପା ମା ଘର ଛାଡ଼ି ପଳେଇ ଆସନ୍ତି। ସେମାନେ କୋଉ ବୃଦ୍ଧାଶ୍ରମରେ ରୁହନ୍ତି, ନହେଲେ ଆଉ କୋଉଠି। ହେଲେ ଇଏ ଏମିତି ଜଣେ ନାରୀ ଯିଏକି ନିଜ ସଉତୁଣୀଙ୍କ ସେବା କରୁଛନ୍ତି, ପୁଣି ନିଜର ଠାକୁର ବୋଲି କହୁଛନ୍ତି। ସତରେ ଏମିତି ନାରୀଙ୍କୁ ଶହେ ସଲାମ। ସେପଟେ ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କ ପିଲାମାନେ କହୁଛନ୍ତି ଏଇଟା ଆମର ପାରିବାରିକ ସମସ୍ୟା, ତେଣୁ କେହି ହସ୍ତକ୍ଷେପ କରନ୍ତୁନି।
ତେଣୁ ମା ପୁଅ ଭିତରେ କ'ଣ ଡିଷ୍ଟର୍ବାନ୍ସ, ପୁଅ ବୋଉ ଶାଶୁ ବୋହୂ ଭିତରେ କ'ଣ ଡିଷ୍ଟର୍ବାନ୍ସ, ଯାହାଫଳରେ ସିଏ ମଧୁପୁରା ପଞ୍ଚାୟତରୁ ଯାଇ ଦେଉଳା ପଞ୍ଚାୟତ ଅଫିସ୍ ଆଗରେ ଗୋଟେ ଚାହା ଦୋକାନଟା କରିଛନ୍ତି। ସେଇ କେବିନରେ ସିଏ ରୁହନ୍ତି। ଆମେ ବହୁତ ଥର ବୁଝାସୁଝା କରିଛେ ତାଙ୍କୁ, ପାରିବାରିକ ସମସ୍ୟା ବି 2-3 ଥର ବସିକି ସମାଧାନ କରିବା ପାଇଁ ଚେଷ୍ଟା କରିଛେ, କିନ୍ତୁ କ'ଣ ହେଇଛି ତାଙ୍କ ପରିବାର ଭିତରେ ତାଙ୍କର ସମାଧାନ ହେଇପାରୁନି।
ସେ ଯାହା ବି ହେଉ, ଘର କଳି ଯେବେ ଦାଣ୍ଡରେ ଆସି ପଡ଼େ ଆଉ ମା ଏମିତି ହତାଦର ହୋଇ କ୍ୟାବିନ୍ ଭିତରେ ରହେ, ସେଠାରେ ନିଶ୍ଚୟ ଗାଁ ଲୋକ କହିବେ। ଏବଂ ଆମେ ବି ଅନୁରୋଧ କରୁଛୁ, ଏ ବୟସରେ ମାଙ୍କୁ ହତାଦର କରନ୍ତୁ ନାହିଁ, ବରଂ ତାଙ୍କର ସେବା ଯତ୍ନ କରନ୍ତୁ। ବାଲେଶ୍ୱର ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।